ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଯେଉଁ ଅଳିଆ ଗଦାକୁ ନେଇକି ଦୀର୍ଘ ଦିନ ଧରିକି ବିବାଦ ଲାଗିଥିଲା, ଆଶା କରାଯାଉଥିଲା ଅନ୍ତତଃ ବିବାଦ ତୁଟିଯିବ, କିନ୍ତୁ ସେ ବିବାଦ ତୁଟିଲାନି। ଭୁବନେଶ୍ୱର ମହାନଗର ନିଗମ ମେୟରଙ୍କ ଠାରୁ ଆରମ୍ଭ କରି କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଦାରୁଠେଙ୍ଗ ଗ୍ରାମବାସୀଙ୍କର ଯେଉଁ ଆଲୋଚନା ଥିଲା ତାହା କୋଉଠି ନା କୋଉଠି ଗୋଟେ ଲଜିକାଲ ଏଣ୍ଡ, ଗୋଟେ ନିର୍ଯାସରେ ପହଞ୍ଚି ପାରିଲାନି। କ'ଣ ଅସୁବିଧା ରହିଲା ଏବଂ କାହିଁକି ଏ ବୈଠକ ସଫଳ ହୋଇପାରିଲାନି ଏବଂ ଆଗକୁ କ'ଣ କରାଯିବ, କ'ଣ ହେବାକୁ ଯାଉଛି, ଏସବୁ ଦିଗକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା। ଦେଢ଼ ଘଣ୍ଟା ଧରି ବିଚାର ବିମର୍ଶ, ଦେଢ଼ ଘଣ୍ଟା ଧରି ଆଲୋଚନା, ବିଭିନ୍ନ ଦିଗକୁ ନେଇ ତର୍ଜମା, କିନ୍ତୁ ତଥାପି ମଧ୍ୟ ବିବାଦ ତୁଟି ପାରିଲାନି। କାହିଁକି ତୁଟି ପାରିଲାନି, କ'ଣ ଅଡ଼ୁଆ ରହିଗଲା, କ'ଣ ଅସୁବିଧା ହେଇଗଲା ଏବଂ ଆଗକୁ କ'ଣ ସମାଧାନର ବାଟ ବାହାରି ପାରିବ, ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଦାରୁଠେଙ୍ଗର ସରପଞ୍ଚ ଶ୍ରୀଯୁକ୍ତ ତପନ ଚକ୍ରବର୍ତ୍ତୀ, ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଏବଂ ଫୋନ୍ ଲାଇନ୍ରେ ମୋ ସହିତ ରଶ୍ମିତା ଦାସ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୈଠକରେ ଗୋଟେ ନିର୍ଯାସ କାହିଁକି ଆସିପାରିଲାନି। ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ, କ'ଣ ପ୍ରକୃତରେ ଅସୁବିଧା ହେଲା ଯେଉଁଥିପାଇଁ ବିଏମ୍ସିର ଯେଉଁ ତମାମ ସମୟର ପ୍ରୟାସ ଏବଂ ଆପଣମାନଙ୍କର ମଧ୍ୟ ଇଚ୍ଛାଶକ୍ତି ଥିବ ଯେ ଗୋଟେ ସମାଧାନ ଦିଗକୁ ଯାଉ, ତାହା କାହିଁକି ଗୋଟେ ନିର୍ଯାସରେ ପହଞ୍ଚି ପାରିଲାନି?
ଆକ୍ଚୁଆଲି ସମସ୍ୟା ହେଉଛି, ଆପଣ ଦେଖନ୍ତୁ, 2008 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ୟା। ଏ ସମସ୍ୟା ହେଉଛି ଲୋକଙ୍କର ଗୋଟେ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠୁଛି, ଗୋଟେ ମୌଳିକ ସମସ୍ୟା ଇଏ। ଆମେ ଦେଖନ୍ତୁ, ଆପଣମାନେ ସବୁ ଲୋକର ମୌଳିକ ଅଧିକାର ରହିଛି ସେଟା ସୁସ୍ଥ ପରିବେଶ ଭିତରେ ଜୀବନଯାପନ କରିବ, ସୁସ୍ଥ ବାତାବରଣ ଭିତରେ ରହିବ।
ଏକଦମ ଏକଦମ ଏକଦମ।
ତେଣୁକରି 2008 ମସିହାରୁ 2022 ମସିହା ହେଇଗଲା, ଏ ବିଷୟରେ ସରକାର କିଛି ପଦକ୍ଷେପ ନେଲେନି, ଚିନ୍ତା ବି କଲେନି।
ହୁଁ ହୁଁ
ଯେତେବେଳେ ଆପଣମାନେ ଚିନ୍ତା କରୁଛନ୍ତି, ସରକାର ଚିନ୍ତା କରୁଛନ୍ତି ଯେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ, ସ୍ମାର୍ଟ ସିଟିରେ ତାର ଆପଣ ଦେଖିବେ ଗାର୍ବେଜ୍ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟକୁ ଟ୍ରିଟମେଣ୍ଟ, ଗାର୍ବେଜକୁ ଟ୍ରିଟମେଣ୍ଟ କରିବା ପାଇଁ ସରକାର ସେତେ ତତ୍ପର ହେଲେନି, ସେଥିପ୍ରତି ଧ୍ୟାନ ଦେଲେନି।
ହୁଁ
ସେଥିରେ 2008 ମସିହାରେ ଗୋଟେ ଟେମ୍ପୋରାରୀ ସେମାନେ ମୁଣ୍ଡକୁ ନେଇ ଭୁଆଶୁଣିରେ ଡମ୍ପିଂ ୟାର୍ଡ଼ କରିଦେଲେ।
ହୁଁ ହୁଁ
ଦେଖନ୍ତୁ, ଡମ୍ପିଂ ୟାର୍ଡ଼ ଯେତେବେଳେ କରାଗଲା, ସେତେବେଳେ ଆମକୁ କୁହାଗଲା ଯେ ଯେତେବେଳେ ଡମ୍ପିଂ କରିବା ପାଇଁ ସେମାନେ ଗଲେ, ସେଠିକାର ଲୋକ, ଆମ ବାସିନ୍ଦା, ଆମେ ସମସ୍ତେ ପ୍ରୋଟେଷ୍ଟ କଲୁ। ସେଠି ପ୍ରୋଟେଷ୍ଟ କଲା ପରେ ସେମାନେ ଗୋଟେ ଜୋର ଜବରଦସ୍ତ ପୋଲିସ ପ୍ରଶାସନ ଲଗେଇନା ସେଠି ଜୋର ଜବରଦସ୍ତ ଗୋଟେ ଡମ୍ପିଂ କଲେ।
ହୁଁ
ଦେଖନ୍ତୁ, ତାଙ୍କୁ ଯେଉଁ ସରକାରଙ୍କ ନୀତି ନିୟମ ଥିଲା, ସେ ଥିଲା ଯେ ଆକ୍ଚୁଆଲି ସେଗୁଡ଼ା ହେଉଛି waste management and landfill site, dumping yard ନୁହେଁ ଆଜ୍ଞା।
ଆଚ୍ଛା, ଓକେ।
ଡମ୍ପିଂ ୟାର୍ଡ଼ ବୋଲି ସାରା ଭାରତବର୍ଷ କେଉଁଠି ତାଙ୍କୁ ପରମିସନ୍ ନାହିଁ, କାହାକୁ ଏ ବିଷୟ ଦିଆଯାଏନି।
ହୁଁ ହୁଁ
ଡମ୍ପିଂ ୟାର୍ଡ଼ ନୁହଁ, ସେଟା waste management and landfill site କରିବା ପାଇଁ ସେମାନେ ନେଇଥିଲେ।
ହୁଁ ଆଚ୍ଛା,
କିନ୍ତୁ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ତ ଦୂର କଥା, ଗୋଟେ କେଜି ବ୍ଲିଚିଂ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସେଠି ପକାଇ ପାରିନାହାନ୍ତି।
ଓକେ।
ଏପରିକି ସେଠିକାର ଯେଉଁ 15,000 ବାସିନ୍ଦା ଆମର ଅଛନ୍ତି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତରେ, ସେଭଳି ସେଠିକାର ପରିବେଶ ଆପଣ ଦେଖୁଥିବେ, ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଥିବେ, ସେଠିକାର ପରିବେଶ, ସେଠିକାର ଗ୍ରାଉଣ୍ଡ ୱାଟର, ସେଠିକାର ଯେଉଁ ପ୍ରତି ମାର୍ଚ୍ଚ ମାସରେ ସେଠି ନିଆଁର ଅଟୋମେଟିକାଲି ରାସାୟନିକ ପ୍ରକ୍ରିୟା ସେଠି ନିଆଁ ଲାଗିବ ଏବଂ ସେଟା ଜୁନ୍ ମାସରେ, ଜୁଲାଇ ମାସରେ ଅତ୍ୟନ୍ତ ବର୍ଷା ହେଲା ପରେ ଯାଇ ଲିଭିବ।
ହୁଁ ଆଚ୍ଛା। ହୁଁ ହୁଁ
ସେଠି ଯେଉଁ ପରିବେଶ ସୃଷ୍ଟି ହୁଏ ଆପଣ ଦେଖୁଛନ୍ତି। ଏବେ ମହାନଗର ନିଗମ ସବୁବେଳେ ଲିଫଲେଟ୍ ମାରୁଛି, ବୋର୍ଡ଼ ହୋର୍ଡ଼ିଂ ମାରୁଛି ଯେ ଦେଖନ୍ତୁ, ପ୍ଲାଷ୍ଟିକ୍ ଧୂଆଁରୁ ନିର୍ଗତ ଯେଉଁ ଧୂଆଁ ହୁଏ ପ୍ଲାଷ୍ଟିକ୍ ଜଳିଲେ, ସେ ଧୂଆଁରେ ଆପଣମାନଙ୍କୁ କ୍ୟାନ୍ସର ରୋଗ ହୁଏ।
ହୁଁ ହୁଁ
ସେଠି ଆମେ ପ୍ରତିବର୍ଷ ପ୍ରତି ମାର୍ଚ୍ଚ ମାସରେ ଜୁଲାଇ ମାସ ପର୍ଯ୍ୟନ୍ତ ସେ ଧୂଆଁ ନିର୍ଗତ ଧୂଆଁରେ ଆମେ ବସବାସ କରୁଛୁ।
ହୁଁ ହୁଁ
ଆମେ ଖାଇବା ପାଇଁ ହେଲେ, ଘରେ ଶୋଇବା ପାଇଁ ହେଲେ ଦିନ ରାତି 24 ଘଣ୍ଟା ମଶାରୀ ଟାଣିକି ଶୋଇବାକୁ ପଡ଼ିବ।
ହୁଁ
ଆପଣ ବର୍ଷା ଦିନ ସେଠି ରହିପାରିବେ ନାହିଁ। ସେଠିକାର ଗ୍ରାଉଣ୍ଡ ୱାଟର ଅତ୍ୟନ୍ତ ମାନେ ପାଣି ପିଇବା ଯୋଗ୍ୟ ଆଉ ନାହିଁ।
ଆଚ୍ଛା।
ଆଉ ସେଠିକାର ଆମ ନନ୍ଦନକାନନ ଦେଖିବେ, ଜମାର 1 କିଲୋମିଟର ଭିତରେ ନନ୍ଦନକାନନ, 500 ମିଟର ଭିତରେ wild life sanctuary, elephant sanctuary ଅଛି।
ହୁଁ
ସବୁ ପ୍ରକାର ଆଇନକି ଉଲ୍ଲଙ୍ଘନ କରି, ସବୁ ପ୍ରକାର ପରିବେଶ ଆଇନକୁ ଉଲ୍ଲଙ୍ଘନ କରି।
ହୁଁ ଆମେ ମୂଳ ମୁଦ୍ଦାକୁ ଯଦି ଆସିବା, ପ୍ରକୃତରେ ଗ୍ରାମବାସୀମାନେ ବା ଆପଣମାନଙ୍କର ନିଷ୍ପତ୍ତି କ'ଣ? ସେଠି ପ୍ରକ୍ରିୟାକରଣ ମାଧ୍ୟମରେ ଡମ୍ପିଂ ୟାର୍ଡ ରହିବା ଉଚିତ ନା ସମ୍ପୂର୍ଣ୍ଣ ଭାବେ ସେଠି ରହିପାରିବ?
ଦେଖନ୍ତୁ, ଗୋଟେ କଥା ହେଉଛି ମ୍ୟୁନିସିପାଲିଟିର ଗାର୍ବେଜ୍ ମ୍ୟୁନିସିପାଲିଟି ଡିସ୍ପୋଜ ଅଫ୍ କରିବା ନିୟମ ଅଛି।
ଆଚ୍ଛା,
ମ୍ୟୁନିସିପାଲିଟିର ଗାର୍ବେଜ୍ ପଞ୍ଚାୟତକୁ ଯିବ କାହିଁକି, ଗ୍ରାମାଞ୍ଚଳକୁ ଯିବ କାହିଁକି?
ଓକେ।
ସେଠି ଆପଣ ଯେଉଁ ପରିବେଶ କଥା ଆମର କହୁଛି ଯେ ଆପଣମାନେ ଆଗରୁ ଆମେ ମାନ୍ୟବର 2016 ମସିହାରେ ଯେତେବେଳେ ପ୍ରୋଟେଷ୍ଟ କଲୁ, ଆମେ ମାନ୍ୟବର ଅଦାଲତଙ୍କ ଏନ୍ଜିଟିରେ ଦ୍ୱାରସ୍ଥ ହେଲୁ, ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ସବୁଠି ସେମାନେ କହିଲେ ଯେ ସେମାନେ ମାନିବାକୁ ନାରାଜ।
ହୁଁ
ଆମେ ଏଠି ଓପେନ୍ ଡମ୍ପିଂ କରିକି ଏତେ ପ୍ରକାର କ୍ଷତିଗ୍ରସ୍ତ କଲୁଣି, ଏଇ ଅଞ୍ଚଳଟା ଏତେ ମାନେ ଦୂଷିତ କରିସାରିଲୁଣି, ସେଥିପାଇଁ ସେମାନେ ପ୍ରକାଶ କରୁନାହାନ୍ତି ଯେ ଓପେନଲି ମାନୁନାହାନ୍ତି, ମାନିବାକୁ ନାରାଜ।
ହୁଁ ହୁଁ
ସେମାନେ ଓପେନ୍ ଡମ୍ପିଂ କରିକିନା ଯେଉଁ ମ୍ୟାନେଜମେଣ୍ଟ କରିବା କଥା, ମ୍ୟାନେଜମେଣ୍ଟ କଥା ସେ ଭୁଲି ଯାଇଛନ୍ତି।
ନାଇଁ, ଏଠି ଗୋଟେ କ୍ଲାରିଟି ଆପଣ ଆଣନ୍ତୁ। ପ୍ରକୃତରେ ଯେଉଁ କଥାଟି କହୁଛନ୍ତି ଯେ ମ୍ୟୁନିସିପାଲିଟି ଅଞ୍ଚଳର ଗାର୍ବେଜ୍ ଗ୍ରାମାଞ୍ଚଳ ବା ପଞ୍ଚାୟତକୁ କାହିଁକି ଯିବ, ଏବଂ ଆରପଟରେ ଆପଣ ମଧ୍ୟ କହୁଛନ୍ତି ଯେଉଁ ପ୍ରକ୍ରିୟାକରଣ କରିବା କଥା, ଯେଉଁ ପ୍ରକାର କେୟାରିଂନେସ୍ ରଖିବା କଥା, ଯେଉଁ ପ୍ରକାର ପ୍ରିକସନ୍ ନେବା କଥା ତାହା ନେଉନାହାନ୍ତି, ସେଇଥିପାଇଁ ପରିବେଶ ଦୂଷିତ ହେଉଛି। ଯଦି ପ୍ରିକସନ୍ ନିଆଯାଏ, କିଛି କଣ୍ଡିସନ୍ ରଖାଯାଏ ଯେ ଏଇ କଣ୍ଡିସନରେ ଯଦି ଏଠି କରାଯିବ ତାହେଲେ ଡମ୍ପିଂ ୟାର୍ଡ ପାଇଁ କିଛି ଅସୁବିଧା ନାହିଁ, ଏ ପ୍ରକାର ନିଷ୍ପତ୍ତି ପାଇଁ ଆପଣମାନେ ପ୍ରସ୍ତୁତ ନା ସମ୍ପୂର୍ଣ୍ଣ ଭାବେ ସେଠି ଅଳିଆ ପକାଇବାକୁ ଆପଣମାନେ ଦେବେ ନାହିଁ?
ନାଇଁ, ସେଠି କୌଣସି ପ୍ରକାର ଅଳିଆ ପକାଇବା ପାଇଁ, ଓପେନ୍ ଡମ୍ପିଂ କରିବା ପାଇଁ ସେଠି ଆମେ କୌଣସି ପ୍ରକାର ପରମିସନ୍ ଦେଇପାରିବୁ ନାହିଁ।
ଓକେ, ଓପନ୍ ଡମ୍ପିଂ ପାଇଁ ଆପଣ ପରମିସନ୍ ଦେଉନାହାନ୍ତି ବା ଅନୁମତି ଦେଉନାହାନ୍ତି ବା ଗ୍ରାମବାସୀମାନେ ସହଯୋଗ କରୁନାହାନ୍ତି, କିନ୍ତୁ ଯଦି ପ୍ରକ୍ରିୟାକରଣ ଗୋଟେ ଏନକ୍ଲୋଜର ଭିତରେ ପ୍ରକ୍ରିୟାକରଣ ମାଧ୍ୟମରେ ଡମ୍ପିଂ ୟାର୍ଡ କରାଯାଏ ତାହେଲେ ହୁଏତ କିଛି ଅସୁବିଧା ନାହିଁ। ଏହା ଏକ୍ଜାକ୍ଟଲି ଆପଣଙ୍କ ନିର୍ଦ୍ଦେଶ?
ନା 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 ନା, ପ୍ରକ୍ରିୟାକରଣ ସେମାନେ କହୁନାହାନ୍ତି।
ଆଚ୍ଛା ଆଚ୍ଛା,
ତାଙ୍କୁ ମାନ୍ୟବର କୋର୍ଟ ଦେଇଛନ୍ତି ଯେ କୌଣସି ଜାଗାରେ ଖୋଲା ଡମ୍ପିଂ କରାଯାଇପାରିବ ନାହିଁ ସାରା ଆଜ୍ଞା।
ହଁ ହଁ, ନାଇଁ ସେଇଟା ତ ଅଛି ଏକଦମ।
ତେଣୁକରି ସେଠି ଉଠୁଛି କେଉଁଠି ଡମ୍ପିଂ କରିବା ପ୍ରଶ୍ନ ଉଠୁଛି କେଉଁଠି?
ହଁ, ଆଚ୍ଛା,
ତାପରେ ପ୍ରକ୍ରିୟାକରଣ ସେମାନେ ଯେ ମହାନଗର ନିଗମ ତାଙ୍କ ତରଫରୁ ସତ୍ୟପାଠ ଦାଖଲ କରିଛନ୍ତି ଯେ ଆମେ municipality garbage municipality dispose of କରିବୁ, ଆମେ 41ଟା ୱାର୍ଡ଼ରେ 41ଟା କରିବୁ, MCC କରିବୁ, 24ଟା MRF centre କରିବୁ।
ହୁଁ ହୁଁ, ଆଜ୍ଞା,
MCC କରିକିନା ସେମାନେ ମ୍ୟୁନିସିପାଲିଟି ଗାର୍ବେଜ୍ ମ୍ୟୁନିସିପାଲିଟି ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି।
ହୁଁ, ଓକେ, ହୁଁ
ସେମାନେ ସତ୍ୟପାଠ ମଧ୍ୟ ଦେଇଛନ୍ତି, ସେମାନଙ୍କ ଟାଇମ୍ ବାଉଣ୍ଡ ଅଛି, ଏତିକି ଦିନ ଭିତରେ ଆମେ କରିବୁ।
ହୁଁ,
ତେଣୁକରି ଯେତେବେଳେ ସେମାନେ ଏଇସବୁ କାର୍ଯ୍ୟକ୍ରମ ସତ୍ୟପାଠ ଦେଲେ ମାନ୍ୟବର କୋର୍ଟଙ୍କ ପାଖରେ, କିନ୍ତୁ ଆମ କୋଭିଡ଼ର ବାହାନା ଦେଖି ସେମାନେ ସେ ଟାଇମ୍ଟା ଗଡ଼େଇ ଆମ ସାଥିରେ ବାରମ୍ବାର ବାରମ୍ବାର ଆଲୋଚନା ମଧ୍ୟ କଲେ।
ଓକେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ପୁରା ପ୍ରକ୍ରିୟା ବା ପୁରା ଯେଉଁ ବିବାଦ ରହିଛି ତାକୁ ଯଦି ଆମେ ମୂଳକୁ ଯିବା, ମୂଳ କଥା ହେଉଛି ଯେ ବର୍ଷ ବର୍ଷ ଧରିକି ଦାରୁଠେଙ୍ଗ ବି ଆପଣ ସେ ଅଞ୍ଚଳ ଦେଇକି ଯେତେବେଳେ ବି ଯାଇଥିବେ ସେ ରାସ୍ତା ଦେଇକି ଗୋଟେ ବଡ଼ ପାହାଡ଼ ସଦୃଶ ଦେଖାଯାଏ ଅଳିଆ ଗଦାଟିଏ, ଏବଂ ତାକୁ ନେଇକି ସେଠିକାର ଗ୍ରାମବାସୀମାନେ ଅତିଷ୍ଠ, ଯେଉଁ ପ୍ରକାର ଦୁର୍ଗନ୍ଧ ପରିବେଶକୁ ସେଠି ଦୂଷିତ କରୁଛି ତାକୁ ନେଇକି ସେମାନେ ଅତିଷ୍ଠ। ବର୍ତ୍ତମାନ ଗୋଟିଏ କଥା ହେଲା ଯେ ସେଠି ଏଭଳି ଏକ ଅଳିଆ ଗଦା ନ ରଖାଯାଉ, ଅଳିଆ ଗଦାକୁ ସ୍ଥାନାନ୍ତରିତ କରାଯାଉ, ଏବଂ ଯେଉଁ ନୀତି ନିୟମ କଥା ଆମେ କହିବା, ସବୁଠୁ ବଡ଼ କଥା ହେଲା ଯେ ବିଭିନ୍ନ ୱାର୍ଡ଼ରେ ଗୋଟେ ଗୋଟେ ଅଳିଆ ପ୍ରକ୍ରିୟାକରଣ ବା ଏଇ ଯେଉଁ ଅଳିଆ ଆବର୍ଜନା ବାହାରୁଛି ତା ପ୍ରକ୍ରିୟାକରଣ କେନ୍ଦ୍ର କରିବା ଦରକାର ଏବଂ ସେଇଠି ତାର ସମାଧାନ ହେବା ଦରକାର। ତ ବର୍ତ୍ତମାନ ଏ ବିବାଦ ସେଇଥିପାଇଁ ବଢ଼ୁଛି କି?
ଦେଖନ୍ତୁ, ନାଇଁ, ଅଳିଆ ଯେଉଁ ଜିନିଷଟାକୁ ମ୍ୟାନେଜମେଣ୍ଟ କଥା ସେ କହୁଛନ୍ତି, କ'ଣ ପାଇଁ ଭୁବନେଶ୍ୱରର ଅଳିଆଟା ଯାଇକରି ଗୋଟେ ପଞ୍ଚାୟତର ଅଞ୍ଚଳରେ ଜମା ହେବ ଏବଂ ସେଠି ସେ ଲୋକମାନେ ଦୁର୍ବିସହ ଦୁଃଖର ଶିକାର ହେବେ ସହରତଳି ଅଞ୍ଚଳ ବୋଲିକିରି?
ଆଜ୍ଞା,
ଯଦି ସେଇ ଅଞ୍ଚଳ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଧୀନକୁ ପଳେଇ ଆସେ, ସେ ପଞ୍ଚାୟତଟା ଆସିବାର ମଧ୍ୟ ସମ୍ଭାବନା ବି ଅଛି।
ଏକଦମ ଏକଦମ,
ତଥାପି ମଧ୍ୟ ସେଇ ୱାର୍ଡ଼ଟା ଯେଉଁଟା ହେବ, ସେଇ ୱାର୍ଡ଼ର ଲୋକମାନେ ଏମିତି କ'ଣ ଅପରାଧ କରିଥିଲେ କି ପାପ କରିଥିଲେ ଯେ ସେମାନେ ଏଭଳି ଏକ ଦୁର୍ବିସହ ଜୀବନ ଜିଇଁବେ?
ହୁଁ ହୁଁ
ବାସ୍ତବରେ ଆମର ସେଥିପାଇଁ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ହୁଁ
ଆମେମାନେ ତାକୁ ଯେଉଁ ଅଳିଆ ଆବର୍ଜନାକୁ ମ୍ୟାନେଜମେଣ୍ଟ କରିବା ବା ପରିଚାଳନା କରିବା, ଯାହାଫଳରେ କି ଆମର ମାଟି ଦୂଷିତ ହେବନି, ମାଟି ତଳର ପାଣି ମଧ୍ୟ ଦୂଷିତ ହେବନି, ବାୟୁମଣ୍ଡଳ ପ୍ରଦୂଷିତ ହେବ ନାହିଁ, ମାଛି ମଶାଙ୍କ ଦ୍ୱାରା ରକ୍ଷା ପାଇବା ଏବଂ ଗୋଟେ ସହରୀ ଜୀବନ, ସୁସ୍ଥ ଜୀବନ ଯାପନ କରିବା ପାଇଁକି ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଛି।
ହୁଁ ହୁଁ, ରାଇଟ୍,
ଏବଂ ସେ କର୍ତ୍ତବ୍ୟ ଦୃଷ୍ଟିରୁ ଆପଣଙ୍କର ଭୁବନେଶ୍ୱର ମହାନଗର ନିଗମ ଅନ୍ତତଃ ଅନ୍ୟାନ୍ୟ ସବୁ ସହରମାନଙ୍କ ପାଇଁକି ଆଦର୍ଶ ସ୍ଥାନରେ ହେବାର ଆବଶ୍ୟକତା ଅଛି।
ହୁଁ ହୁଁ।
ଠିକ୍ ଅଛି, ଯଦି ସେମାନେ ସେଠି ଗୋଟେ ଡମ୍ପିଂ ୟାର୍ଡ଼ କରିଥିଲେ।
ନାଇଁ, ଯେଉଁ ବ୍ୟବସ୍ଥା ଯେଉଁ ନୀତି ନିୟମ ମାଧ୍ୟମରେ ସବୁକିଛି କରାଯାଇଥିଲା, ପ୍ରକୃତି ଯଦି ତା ସେଗ୍ରିଗେଟ୍ କରିଦିଆଯାଏ, ତା ଯଦି ବିଭକ୍ତିକରଣ କରିଦିଆଯାଏ ଯେ ପ୍ରତ୍ୟେକ ୱାର୍ଡ଼ରେ ତା ପ୍ରକ୍ରିୟାକରଣ ହେବ, ପ୍ରତ୍ୟେକ ୱାର୍ଡ଼ର ଅଳିଆ ସେଇ ୱାର୍ଡ଼ରେ ହିଁ ତା ଗୋଟିଏ ସମାଧାନର ବାଟ ବାହାରିବ, ଏ ଯଦି ବ୍ୟବସ୍ଥା କରିଦିଆଯିବ ତାହେଲେ ଗୋଟେ ଅଳିଆ ପାହାଡ଼ ଆମେ ଦେଖିବାକୁ ପଡ଼ିବନି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ସାରା ଭୁବନେଶ୍ୱରର ଅଳିଆର ବୋଝ ଗୋଟିଏ ପଞ୍ଚାୟତ କାହିଁକି ନେବ, ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼େଇବା। ରଶ୍ମିତା ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଶ୍ମିତା, ବିଏମ୍ସି କର୍ତ୍ତୃପକ୍ଷ ଏ ବାବଦରେ କ'ଣ ଏକ୍ଜାକ୍ଟଲି କହୁଛନ୍ତି? ଯେଉଁ ପ୍ରତିଶ୍ରୁତି ଥିଲା, ଯେଉଁ ନିୟମ ଥିଲା, ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାକୁ କାହିଁକି ଏପର୍ଯ୍ୟନ୍ତ ପୂରଣ କରାଯାଇପାରୁନି? ବୋଧହୁଏ ଯୋଗାଯୋଗ ସମ୍ଭବ ହୋଇପାରୁନି ରଶ୍ମିତାଙ୍କ ସହିତ। ଶ୍ରୀଯୁକ୍ତ ତପନ ଚକ୍ରବର୍ତ୍ତୀ, ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି ଯେ କୋଭିଡ, ହଁ, ଗୋଟେ ସମୟ ରହିଲା ଯେ କିଛି ସମୟ ପାଇଁ ଆମେ ଗୋଟେ ପ୍ରକ୍ରିୟା ଭିତରକୁ ଆସିପାରିଲେ ନାହିଁ, କିନ୍ତୁ ଆପଣଙ୍କୁ ଲାଗୁଛି ପ୍ରକୃତରେ ସେଇଥିପାଇଁ ଗୋଟେ ପ୍ରତିବନ୍ଧକ ହେଲା ନା ଇଚ୍ଛାଶକ୍ତିର ଅଭାବ ଅଛି ଯେ ଗୋଟିଏ ପଞ୍ଚାୟତ ଯଦି ଭାର ବୋହିପାରୁଛି କାହିଁ ଆମେ ମୁଣ୍ଡ ବିନ୍ଧେଇବୁ?
ଆଜ୍ଞା, ଠିକ୍ କଥା ଆପଣ କହିଛନ୍ତି ଯେ ସରକାରଙ୍କର ପ୍ରକୃତରେ ଏ ପ୍ରତି ଧ୍ୟାନ ଦେଉନାହାନ୍ତି।
ହୁଁ ହୁଁ
ଯଦି ଆପଣ ସ୍ମାର୍ଟ ସିଟି କଥା ଚିନ୍ତା କରୁଛନ୍ତି, ଏଠି 15 ଲକ୍ଷ ଭୁବନେଶ୍ୱର ବାସିନ୍ଦା କଥା ଚିନ୍ତା କରୁଛନ୍ତି, ସେଠି ମଧ୍ୟ ସେ ଗ୍ରାମରେ ସେ ଅଧିବାସୀମାନେ ସେଠି 15,000 ଲୋକ ବାସ କରୁଛନ୍ତି। ଆପଣଙ୍କର ସମସ୍ତଙ୍କ ସମସ୍ୟାକୁ ଆଖି ରଖି ଏ ପ୍ରକାର କାର୍ଯ୍ୟକ୍ରମ ନେବା ହାତକୁ ନେବା କଥା, କିନ୍ତୁ ସରକାରଙ୍କର ଏଠି ରହିଛି ଦୂରଦୃଷ୍ଟିର ଅଭାବ ରହିଛି। ଆପଣ ସ୍ମାର୍ଟ ସିଟି କଥା ଚିନ୍ତା କରୁଛନ୍ତି, କିନ୍ତୁ ୱେଷ୍ଟ ମ୍ୟାନେଜମେଣ୍ଟ କଥା ଚିନ୍ତା କରୁନାହାନ୍ତି।
ୱେଷ୍ଟ ମ୍ୟାନେଜମେଣ୍ଟଟା ଗୋଟେ ଦିନକର କଥା ନାହିଁ। ଭୁବନେଶ୍ୱର ଆଜି ଅଛି, କାଲି କୁଆଡ଼େ ପଳେଇଯିବନି। ତେଣୁ ଦୀର୍ଘ ଦିନର ସବୁବେଳେ ସହର ରହିଛି। ସହରର ପ୍ରକ୍ରିୟାକରଣ କିଭଳି ଭାବରେ ଗାର୍ବେଜକୁ ମ୍ୟାନେଜମେଣ୍ଟ କରାଯିବ, ତା ପାଇଁ ଲଙ୍ଗ ଟର୍ମ ବ୍ୟବସ୍ଥା ଦରକାର। ଏ ହାପାଜାଲି ଆପଣ କିଛି ଦିନ ପାଇଁ ଭୁଆସୁଣି ଡମ୍ପିଂ ୟାର୍ଡ଼ କରିଦେବେ, କେତେ ଦିନ ଆପଣ ଜୋର ଜବରଦସ୍ତ କରି ଡମ୍ପିଂ କରିବେ, କେତେ ଦିନ କରିପାରିବେ?
ଆଚ୍ଛା।
ଇଏ ଗୋଟେ ସ୍ଥାୟୀ ସମାଧାନ ନୁହେଁ। ସ୍ଥାୟୀ ସମାଧାନ ହେଉଛି ସରକାର ଆ ଉପରେ ପୁରା ତର୍ଜମା କରି ନିଶ୍ଚିତ ସ୍ଥାୟୀ ସମାଧାନ କରନ୍ତୁ, ଯେଉଁଭଳି ଭାବରେ ସବୁଦିନ ମାନେ କିଭଳି ଏ ସମସ୍ୟା ସମାଧାନ ହେବ। ଆପଣ ଦେଖନ୍ତୁ, ପରିବେଶ ଆଇନ ସାର୍ ଯେମିତି କହୁଥିଲେ, ପରିବେଶ ଆଇନ, ପରିବେଶ ଉପରେ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ। ମାନେ ବାୟୁମଣ୍ଡଳ ଦୂଷିତ ହେବନି, ଗ୍ରାଉଣ୍ଡ ୱାଟର ଦୂଷିତ ହେବନି, ସେଠିକାର ମୃତ୍ତିକା ସଂରକ୍ଷଣ କିଭଳି ଭାବରେ ହେବ, ମାନେ ବିଭିନ୍ନ ପ୍ରକାର କମ୍ୟୁନିକେଟେଡ଼ ଡିଜିଜ୍ ନ ହେବ। ଏ ଦେଖନ୍ତୁ, ଆମର ସେ ଅଞ୍ଚଳରେ ବିଭିନ୍ନ ପ୍ରକାର କମ୍ୟୁନିକେଟେଡ଼ ଡିଜିଜ୍ ମାନେ ଲୋକଙ୍କ ପାଖରେ ଦେଖାଯାଉଛି। କ୍ୟାନ୍ସର ଭଳି ରୋଗ ଆପଣ ଯେଉଁ କହୁଛନ୍ତି, ସବୁବେଳେ ଧୂଆଁ, ସେଠିକାର ଯେଉଁ ପ୍ଲାଷ୍ଟିକ୍ ଧୂଆଁ ଅଟୋମେଟିକାଲି ଯେତେବେଳେ ଜେନେରେଟ୍ ନିଆଁ ଲାଗିଯାଉଛି, ସେ ଯେତେବେଳେ ଖରାଦିନ ହେଉଛି, ଅତ୍ୟନ୍ତ ଉତ୍ତାପ ହେଉଛି, ଅଟୋମେଟିକାଲି ନିଆଁ ଲାଗିଯାଉଛି, ସେ ପରିବେଶ ପୁରା ଧୂଆଁ ହେଇଯାଉଛି, ଧୂଆଁମୟ।
ଲାଗିଯାଉଛି, ରାଇଟ୍।
ଦେଖିବେ ପ୍ଲାଷ୍ଟିକ୍ ଧୂଆଁରେ ପୁରା ମାନେ ଅବସ୍ଥା ଖରାପ। ଦେଖନ୍ତୁ, ସେଇ ଯେଉଁ ଧୂଆଁକୁ ନିଶ୍ୱାସ ପ୍ରଶ୍ୱାସ ନେଲେ ଆପଣ ନିଶ୍ଚିତ ଜାଣିଥିବେ ତାର ପରବର୍ତ୍ତୀ ମୁହୂର୍ତ୍ତରେ କି ପ୍ରକାର ପ୍ରଭାବ ରହିବ।
କୁପ୍ରଭାବ ରହିଛି, ରାଇଟ୍।
ସେଇଆକୁ ଲକ୍ଷ୍ୟ ଆଗେ ରଖି ଆମେ ତାର ସମାଧାନ କରିବା ଉଚିତ। ତେଣୁକରି ଆମେ ମହାନଗର ନିଗମକୁ ବାରମ୍ବାର, ଯେତେବେଳେ ଆପଣ 2016 ମସିହାରେ ଆମକୁ ଭୁବନେଶ୍ୱର ମହାନଗର ନିଗମ ପ୍ରସ୍ତାବ ଦେଲେ ଯେ ସେଠି ଆମେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ କରିବୁ, ଯେ ସେଠୁ ୱେଷ୍ଟକୁ ଆମେ ଡିସ୍ପୋଜ ଅଫ୍ କରି ସେଠୁ ଏନର୍ଜି ତିଆରି ହେବ, ଏନର୍ଜି କି ହେବ ସେଠୁ।
ଆଚ୍ଛା।
କିନ୍ତୁ ପୁଣି ସେ କ'ଣ କଲେ ନା ଯେ ତରବରିଆ ଭାବରେ କରିଚାଲିଲେ ୱେଷ୍ଟ ଏନର୍ଜି ପ୍ଲାଣ୍ଟ କରିବା ପାଇଁ। ସେମାନଙ୍କ ପାଖେ ଏନଭାରମେଣ୍ଟ କ୍ଲିୟରେନ୍ସ ନଥିଲା। ତେଣୁ ଏମ୍ଓଏଫ୍ କ'ଣ କଲେ, ସେ ତାଙ୍କର ଇସି ଯେହେତୁ ନଥିଲା ତାଙ୍କୁ ରିଜେକ୍ଟ କଲେ, ତାଙ୍କର ରିମୁଭ୍ କରାଇଲେ, ତାଙ୍କର ଟର୍କୁ ରିମୁଭ୍ କରେଇଦେଲେ। ସେଥିରେ ସେ କମ୍ପାନୀ କ'ଣ କଲା, ବ୍ୟାକ୍ କଲା, ଆଉ ସେଠି କରିପାରିଲା ନାହିଁ, ସେ ପ୍ରୋଜେକ୍ଟ ଗଲା। ପୁଣି କିଛି ଦିନ ଗଲା, ପୁଣି ଗଲା ପରେ ପୁଣି ସେଠିକାର ଲୋକ ପ୍ରୋଟେଷ୍ଟ କଲେ।
ଆଚ୍ଛା।
ପୁଣି ନୂଆ ଏବେ ସରକାର ନୂଆ ଚିନ୍ତା କରିଛନ୍ତି, ଆମେ ଏମସିସ୍ କରିବୁ ପ୍ରତି ୱାର୍ଡ଼ରେ ଏବଂ ସେଗୁଡ଼ା ମାଇକ୍ରୋ କମ୍ପୋଷ୍ଟିଂ କରିକି ତାର ଡିସ୍ପୋଜ କରିବୁ ଚିନ୍ତା କରିବୁ।
ରାଇଟ୍।
କିନ୍ତୁ ଚିନ୍ତା ସବୁ କରୁଛନ୍ତି, କାର୍ଯ୍ୟକାରୀ କାହିଁ? 2008ରୁ 2022 ଗୋଟେ ଦୀର୍ଘ ଦିନ ସମୟ, ଏତେ ସମୟ ଭିତରେ ସରକାର
ନାଇଁ, ତା ଭିତରେ ଆପଣ ଏଇଟା ମଧ୍ୟ ବୁଝିବା କଥା ଯେ ଗୋଟେ ନିୟମିତ ଯେଉଁ ନିର୍ବାଚନର ପ୍ରକ୍ରିୟା ହେଇପାରୁନଥିଲା, ତା ଭିତରେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଭିତରେ ମଧ୍ୟ କିଛି ଗୋଟେ ଅଡ଼ୁଆ ରହିଯାଇଥିଲା। ଏ କଥାକୁ କ'ଣ ଆପଣ ବୁଝୁନାହାନ୍ତି ଯେ ପ୍ରକୃତରେ ଗୋଟେ ଲମ୍ବା ସମୟ ଧରି ନିର୍ବାଚନ ହେଇପାରୁନଥିଲା, ଗୋଟେ ବ୍ୟବସ୍ଥିତ ଢଙ୍ଗରେ କିଛି ନଥିଲା, ବର୍ତ୍ତମାନ ନିର୍ବାଚନ ହେଇଛି, ନୂଆ ମେୟର ଆସିଛନ୍ତି, ତେଣୁ ସେ ଭିତରେ ଲାଗୁନି ଗୋଟେ ପ୍ରକ୍ରିୟା ଟିକେ ସେଇଥିପାଇଁ କାଳ ବିଳମ୍ବ ହେଉଛି?
ଆଜ୍ଞା ଶୁଣନ୍ତୁ, ମାନେ ନିର୍ବାଚିତ ଆମର ମ୍ୟୁନିସିପାଲିଟି ନିର୍ବାଚନ ହେଇନଥିଲା, କିନ୍ତୁ ସରକାର ତ ଅଛନ୍ତି ନା, ଅର୍ବାନ ଡିପାର୍ଟମେଣ୍ଟ ତ ଅଛି ନା।
ହୁଁ। ଆଚ୍ଛା। ହଁ।
ଅର୍ବାନ ଡିପାର୍ଟମେଣ୍ଟ କ'ଣ ଚିନ୍ତା କରୁନି ଭୁବନେଶ୍ୱର ମହାନଗର ନିଗମ ବିଷୟରେ?
ହଁ।
ଅର୍ବାନ ସରକାର କ'ଣ ଚିନ୍ତା କରୁନାହାନ୍ତି?
ହଁ।
ସରକାର କ'ଣ ବାହାରେ ରହୁଛନ୍ତି?
ହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପରା ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର ସ୍ମାର୍ଟ ମାନ୍ୟବର 5T ସଚିବ ପରା ଭୁବନେଶ୍ୱର ରହୁଛନ୍ତି।
ଆଚ୍ଛା। ହୁଁ।
ଭୁବନେଶ୍ୱର ସମସ୍ୟା କିଭଳି ଭାବରେ ଆଗକୁ ତାର ସମାଧାନ ହେବ ସେ ବିଷୟରେ ତତ୍ପର ହେବେନି?
ହୁଁ। ହୁଁ।
ଆମେ ସ୍ମାର୍ଟ ସିଟି କରିବା ପାଇଁ ତତ୍ପର ହେଉଛେ, ଏତେ ବଡ଼ ଅଟ୍ଟାଳିକା ହେଉଛି, ରୋଡ଼ ହେଉଛି, ବ୍ରିଜ୍ ହେଉଛି, ଏଇ ଏତିକି ବଡ଼ ଛୋଟ ସମସ୍ୟା କେମିତି ଗାର୍ବେଜ୍ ଲୋକମାନଙ୍କ ନିତ୍ୟଦିନର ନୀତିଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ଡିସ୍ପୋଜ ହେବନି ଆମର ସେଠି।
ହୁଁ। ଓକେ। ହୁଁ। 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 ରାଇଟ୍। ଇଏ ଗୋଟେ ବଡ଼ ସମସ୍ୟା ଯେଉଁଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବିବାଦ ଆଗକୁ ଆଗକୁ ଚାଲିଛି, ବିବାଦ ତୁଟିବାର ମଧ୍ୟ ନାଁ ନେଉନି। ଆଜିର ବୈଠକ ଦେଢ଼ ଘଣ୍ଟା ଧରି ଆଲୋଚନା ତର୍ଜମା, ତାପରେ ମଧ୍ୟ ଗୋଟେ ନିର୍ଯାସ ଅନ୍ତତଃ ଆସିପାରିଲା ନାହିଁ। ପ୍ରକୃତରେ ଏଭଳି ଏକ ସମସ୍ୟାର ସମାଧାନ କ'ଣ ପାଇଁ ହେଇପାରୁନି, କ'ଣ ଅସୁବିଧା ରହିଯାଇଛି ଯେଉଁଥିପାଇଁ ଏଭଳି ଏକ ବିବାଦ ଗୋଟେ ନିର୍ଯାସରେ ପହଞ୍ଚି ପାରୁନି, ବା ଗୋଟେ କୁହାଯାଇପାରିବ ଯେ ଲମ୍ବା ସମୟ ଧରିକି ୟା ଉପରେ ବିବାଦ ଲାଗି ରହିଛି, ଲମ୍ବା ସମୟ ଧରିକି ଏଠିକାର ଗ୍ରାମବାସୀମାନେ ଅତିଷ୍ଠ ହୋଇକି ରହିଛନ୍ତି, ତଥାପି ମଧ୍ୟ ଏ ବିବାଦ ଗୋଟେ ସମାଧାନ ଆଡ଼କୁ ଯାଇପାରୁନି। ଏବଂ ଆଜିର ବୈଠକର ବିଫଳତା କେଉଁଠି ନା କେଉଁଠି ଗୋଟେ ସଂକେତ ଦେଉଛି ଯେ ଆଗକୁ କ'ଣ ହେବାକୁ ଯାଉଛି। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଦାରୁଠେଙ୍ଗ ଗ୍ରାମ୍ୟ କମିଟିର ସମ୍ପାଦକ ତପନ ବଳିୟାର ସିଂ ମଧ୍ୟ ଆମ ସହିତ ଯୋଡ଼ି ହେଇସାରିଲେଣି। ତପନ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆପଣ ମଧ୍ୟ ଉପସ୍ଥିତ ଥିଲେ ଆଜିର ବୈଠକରେ। ତ କ'ଣ ଏକ୍ଜାକ୍ଟଲି ଘଟୁଛି, କାହିଁକି ଇଏ ଗୋଟେ ସମାଧାନ ଆଡ଼କୁ ଯାଇପାରୁନି, କ'ଣ ଅସୁବିଧା ହେଉଛି, କେଉଁ ଜାଗାରେ ଅସୁବିଧା ହେଉଛି ଯେଉଁଠିକି ସମାଧାନ ହେଇପାରୁନି?
ଧନ୍ୟବାଦ ସାର୍। ସମାଧାନ କରିବାର ରାସ୍ତା କେବଳ ବିଏମସି ପାଖରେ ଅଛି, ନଚେତ୍ ରାଜ୍ୟ ସରକାରଙ୍କ ପାଖରେ ଅଛି।
ହଁ। ଆଚ୍ଛା। ହଁ।
ସମାଧାନ ଗୋଟେ ସରଳ ଶବ୍ଦଟା, ତାକୁ ଏମାନେ କେହି ଠିକ୍ସେ ପରିଚାଳନା କରିପାରୁନାହାନ୍ତି।
ଆଚ୍ଛା।
ସମାଧାନ କରିବାକୁ ହେଲେ ଭୁବନେଶ୍ୱର ମହାନଗର ନିଗମ ପାଖରେ ପର୍ଯ୍ୟାପ୍ତ ଶକ୍ତି ଅଛି ଏବଂ ସରକାରଙ୍କ ପାଖରେ ମଧ୍ୟ ଅଛି।
ହୁଁ। ହୁଁ।
ତ ସମାଧାନଟା କେମିତି ହେବ ନା, ତାକୁ ଯାହା ଯାହା ଏମାନେ ବ୍ଲୁ ପ୍ରିଣ୍ଟରେ ରଖିବେ, ତାକୁ ନେଇକି ଫିଲ୍ଡ ଉପରେ ତାକୁ କାର୍ଯ୍ୟକାରୀ କରାଇଲେ ସେ ଜିନିଷ ସମାଧାନ ହେବ।
ହୁଁ।
ଏଠି ବିଡ଼ମ୍ବନା ହେଉଛି ଏଇଆ କି ଭୁବନେଶ୍ୱର ମହାନଗର ନିଗମର ଯେତେକ ସବୁ ଅଛନ୍ତି ବରିଷ୍ଠ ପଦାଧିକାରୀ ସବୁ ଅଛନ୍ତି, ସେମାନେ ତାଙ୍କର ପେନ୍ ପେପରରେ ଯାହା କରୁଛନ୍ତି ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ନେଇକି ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ଯଦ୍ୱାରା କି ସମାଧାନର ରାସ୍ତା ଖୋଲୁନାହିଁ।
ହୁଁ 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 ଆଚ୍ଛା। ହୁଁ
ଆପଣ ଦେଖିବେ ତାଙ୍କ ପ୍ରକୃତରେ ଆମର ଯେଉଁ ଭୁଆଶୁଣୀ ମୌଜାରେ 2008 ମସିହାରେ ଯେଉଁ ଅଳିଆ ପଡ଼ିଥିଲା, ସେଠି କୌଣସି ପ୍ରକାର ଆପଣ ଯେତେ ପ୍ରକାର କାଗଜପତ୍ର ସରକାରଙ୍କ ଠାରୁ ମାଗନ୍ତୁ କିମ୍ବା RTIରୁ ମଗାନ୍ତୁ, ତାଙ୍କୁ କେଉଁଠି ଲେଖାଯାଇନି ଭୁଆଶୁଣୀ ମୌଜାରେ ମାନେ ଓପନଲି ଡମ୍ପିଂ ୟାର୍ଡ଼ କରିବା ପାଇଁ।
ହୁଁ ହୁଁ ଆଚ୍ଛା।
ସେଠି ତାଙ୍କୁ ଦିଆଯାଇଥିଲା ଯେ ଯେଉଁ ଭୁବନେଶ୍ୱରରୁ ଯେଉଁ ଗାର୍ବେଜ୍ ବାହାରୁଛି ତାକୁ ନେଇକି ଆପଣ ଠିକ୍ସେ ମ୍ୟାନେଜମେଣ୍ଟ କରନ୍ତୁ।
ହୁଁ ହୁଁ
ମ୍ୟାନେଜମେଣ୍ଟ ମାନେ ଆପଣ ଯେଉଁଠୁ ଆଗ ଯେଉଁ ତାଙ୍କର ଯେଉଁ TTP ଯେଉଁ ପଏଣ୍ଟଟା ଅଛି, ଷ୍ଟକ୍ ପଏଣ୍ଟଟା, ସେଠି ତାକୁ ସେଗ୍ରିଗେସନ୍ କରିବେ।
ହୁଁ
ସେଠୁ ଟନେଜରେ ନେଇକି ତାକୁ ଅଳିଆ ଯେଉଁଠି ଆମର ଡମ୍ପିଂ ହେଉଛି ସେଠି ତାକୁ କ'ଣ କରିବେ ନା, ଯେଉଁ ଆମର ଯେଉଁ ମେଡ଼ିକାଲ ୱେଷ୍ଟେଜ୍ ଅଛି, ଆପଣଙ୍କର ଫୁଡ଼୍ ଅଛି, ୱେଷ୍ଟେଜ୍ ଫୁଡ଼୍ ଅଛି, ଡେଡ଼୍ ବଡ଼ି ଅଛି, ଆପଣଙ୍କର ପଲିଥିନ୍ ଅଛି, ଏ ସବୁକୁ ସେଗ୍ରିଗେଟ୍ କରିକି ସେଠି ନେଇକି ତାକୁ ଠିକ୍ସେ ମ୍ୟାନେଜମେଣ୍ଟ କରିବେ ଏବଂ ତାର ଯେଉଁ ସାନିଟାଇଜିଂ କରିବେ ଏବଂ ଲ୍ୟାଣ୍ଡଫିଲ୍ କରିବେ।
ହୁଁ ଆଚ୍ଛା।
ଏ ଲ୍ୟାଣ୍ଡଫିଲ୍ ସରିଲା ପରେ ତାକୁ ଯାଇକି ସେମାନେ ପ୍ଲାଣ୍ଟେସନ୍ କରିବେ।
ହୁଁ
ଇଏ ହେଉଛି ତାଙ୍କୁ ଗୋଟି ଗୋଟି କରିକି ଏସବୁ ତାଙ୍କୁ ଲେଖାଇ ଦିଆଯାଇଛି ଏଇ କାମ କରିବେ ବୋଲି। କିନ୍ତୁ ତାହା ନ କରିକି ଭୁବନେଶ୍ୱର ମହାନଗର କର୍ତ୍ତୃପକ୍ଷ କେବଳ ଓପନ୍ ଡମ୍ପିଂ ଆପଣଙ୍କ ଆମେ ଗଦେଇ, ଆପଣଙ୍କୁ ଆମେ ଖାଲି ଅନୁରୋଧ କରିବୁ, ଆପଣଙ୍କ ଥରେ କ୍ୟାମେରା ନେଇ ଦେଖନ୍ତୁ।
ଆଚ୍ଛା, ଖାଲି ନଉଛନ୍ତି ଗଦେଇ ଦଉଛନ୍ତି।
ଆପଣ କ୍ୟାମେରା ଦେଖାଉଛି ଆପଣଙ୍କୁ, ସାରା ଓଡ଼ିଶାବାସୀ ଦେଖନ୍ତୁ, ସାରା ଭୁବନେଶ୍ୱରବାସୀ ଦେଖନ୍ତୁ।
ହୁଁ ହୁଁ ହୁଁ
ଏହା ଏକ ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ବୋଲି ଆମେ ଗୋଟେ ଡିଣ୍ଡିମ ପିଟୁଛେ, ଏହା ଗୋଟେ ସ୍ମାର୍ଟ ସିଟିର ଆଚରଣ ବିଧିକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି।
ହୁଁ ଓକେ। ନାଇଁ ତପନ ବାବୁ, ଏଠି ଗୋଟେ ମୂଳ ମୁଦ୍ଦା, ମୁଁ ସେଇ ସମାନ ପ୍ରସଙ୍ଗ ସମାନ ପ୍ରଶ୍ନ ତପନ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚାରି ସାରିଛି, ଆପଣଙ୍କୁ ମଧ୍ୟ ପଚାରୁଛି। ପ୍ରକୃତରେ ନିର୍ଦ୍ଦିଷ୍ଟ ଆଧାରଟି ଯୋଉଥିପାଇଁ ଏ ପୁରା ପ୍ରସଙ୍ଗ ଅଟକିଛି, ଦାରୁଠେଙ୍ଗର ନିକଟରେ ହେଇଥିବା ଡମ୍ପିଂ ୟାର୍ଡ ସେଠି ରହିବା ଉଚିତ, ପ୍ରକ୍ରିୟାକରଣ ହେଇକି ବା ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଯାହା ପୂର୍ବରୁ ନିର୍ଦ୍ଦେଶ ଥିଲା ସେଇ ଆଧାରରେ ରହିବା ଉଚିତ, ନା ଆପଣମାନେ ଚାହୁଁଛନ୍ତି ଟୋଟାଲି ସେଠି ସେ ଅଳିଆ ଗଦା ନ ରହୁ?
ସାର୍, ସେଠି BMCର ଅଳିଆ ଗଦା ସେଠି ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଜାଗା ସିଏ।
ଆଚ୍ଛା।
ଆପଣ ଜାଣିଥିବେ ସେଠିକାର ଯେଉଁଠି ଡମ୍ପିଂ ହେଉଛି, ଭୁବନେଶ୍ୱରର ଯେଉଁ ଆମର ଯେଉଁ ଭୁଆଶୁଣୀର ଠିକ୍ ଅନତି ଦୂରରେ, ଆପଣଙ୍କ ଧର ଆକୁରେଟ୍ ମୁଁ କହିଦେଉଛି, 200ରୁ 300 ମିଟର ଏୟାର ଡିଷ୍ଟାନ୍ସରେ ଆପଣଙ୍କର ଭାରତ ସରକାରଙ୍କର ଏଲିଫ୍ୟାଣ୍ଟ ସାଙ୍ଚୁରୀ।
ହୁଁ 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 ଆଚ୍ଛା। ହୁଁ
ତାଠାରୁ ସେଇ ପଏଣ୍ଟରୁ ଡମ୍ପିଂ ୟାର୍ଡ଼ରୁ 500 ମିଟର ଏୟାର ଡିଷ୍ଟାନ୍ସରେ ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ, ଯାହା ଆପଣଙ୍କର ଓଡ଼ିଶାର ଭାରତର ଗୌରବକୁ ମଣ୍ଡନ କରୁଛି।
ହୁଁ
ଆପଣ ସାର୍ ଜାଣିଥିବେ, ଆଉ ଟିକେ ସୂଚେଇ ଦିଆଯାଉଛି, ଭୁଆଶୁଣୀ ଡମ୍ପିଂ ୟାର୍ଡ଼ ଯେଉଁଠି କରିଛନ୍ତି ସରକାର, ସେଠି ଗୋଟେ ନ୍ୟାଚୁରାଲ ଷ୍ଟ୍ରିମ୍ ଅଛି, ଯେଉଁ ଷ୍ଟ୍ରିମ୍ କି ଆମର ଗାଁବାସୀମାନେ ସେଠି କାମ କରନ୍ତି, ଧାନ ଜମି ଚାଷବାସ କରନ୍ତି।
ହୁଁ ଆଚ୍ଛା। ହୁଁ ହୁଁ
ସେ ପାଣି ଆପଣ ପିଇଲେ ଆପଣ ଯାହା ବି ଖାଇଥିବେ ସେ ହଜମ ହେଇଯିବ।
ଆଚ୍ଛା।
ଏତେ ସୁନ୍ଦର ପାଣି ତାର, ପ୍ରାକୃତିକ ଚେରମୂଳି ପାଣିଟା।
ହୁଁ ହୁଁ
ସେଟା ହେଉଛି ନନ୍ଦନକାନନ ଯେଉଁ କାଞ୍ଜି ଆପଣ ଦେଖୁଛନ୍ତି, ଯେଉଁ ଷ୍ଟକ୍ ପାଣିଟା, ସିଏ ହେଉଛି ତାର ରିସୋର୍ସ।
ହୁଁ ହୁଁ ଆଚ୍ଛା।
ସେ ନ୍ୟାଚୁରାଲ ଷ୍ଟ୍ରିମ୍ରୁ ଆସି ପାଣିଟା ଷ୍ଟକ୍ ହେଉଛି।
ହୁଁ
ଆପଣ ଜାଣିବେ ଏଇ ଯେଉଁ 10 ବର୍ଷ ଭିତରେ ଯେଉଁ ପ୍ରାଣୀ ସିଂହ ବାଘ ହୁଅନ୍ତୁ ଆଦି ଯେତେ ସବୁ ପ୍ରକାର ପ୍ରାଣୀ ମରୁଛନ୍ତି, ତାର ଗୋଟିଏ କାରଣ କେବଳ ହେଉଛି ଏଇ ଯେଉଁ ଡମ୍ପିଂ ୟାର୍ଡ଼ର ଯେଉଁ ଲିକେଜ୍ ପାଣି, ଯେଉଁଟା ତାକୁ କହନ୍ତି କ'ଣ, ଯେଉଁଟା ଆମର ଇଏ ପାଣିଟା, ସେଇ ପାଣି ଆସି ଏଥିରେ ମିଶୁଛି ଏବଂ ସେ ପାଣି ଏକଦମ ବିଷାକ୍ତ।
ହୁଁ ଆଚ୍ଛା। ହୁଁ ଓକେ।
ଆମେ ସାର୍ କହୁଛୁ ଆପଣଙ୍କୁ, ଅତୀତର 10-15 ବର୍ଷ ତଳର କଥା, ଯେବେ ଡମ୍ପିଂ ୟାର୍ଡ଼ ହେଇଥିଲା, ଟନ୍ କା ଟନ୍ ମାଛ ସେ କାଞ୍ଜିଆରୁ ବାହାରନ୍ତି।
ହୁଁ ହୁଁ ହୁଁ
ଏବେ ସେ ପାଣିର ଏତେ ବିଷାକ୍ତ ଇଏ ଯେ ସେ ମାଛ ବି ତାଙ୍କ ବଂଶ ଲୋପ ପାଇଲାଣି ଏବଂ ଆଗାମୀ ଦିନରେ ନନ୍ଦନକାନନ ଦିନେ ପ୍ରାଣୀ ଶୂନ୍ୟ ହେବ, କେବଳ ଗଛ ରହିବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ହିଁ ନାହିଁ।
ହୁଁ ଓକେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ଉଭୟଙ୍କୁ ଶୁଣୁଥିଲେ, ତପନ ଚକ୍ରବର୍ତ୍ତୀ, ତପନ ବଳିୟାର ସିଂ। ଅନ୍ତତଃ ସେଠିକାର ଯେଉଁ ସ୍ଥିତି ରହିଛି, ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରାକୃତିକ ପରିବେଶ, ସବୁ ବାବଦରେ ସେ ଟିକନିକ ଭାବେ କହୁଛନ୍ତି। କିନ୍ତୁ ମୂଳ କଥା ହେଉଛି ଯେ ସେଠି ଅଳିଆ ଗଦାଟି ହେବା ଦରକାର କି ସେଠି ଆଦୌ କରାଇ ଦିଆଯିବ ନାହିଁ, କୌଣସି ପ୍ରକ୍ରିୟାକରଣ ନୁହେଁ କି କିଛି ନୁହେଁ। ତ ଏ ବାବଦରେ ଗୋଟେ ସ୍ପଷ୍ଟତା କାହିଁକି ରଖାଯାଉନି? କାହିଁକି ଗୋଟେ ବିବାଦ ଭିତରକୁ ଆମେ ଯାଉଛେ? ଯଦି ସ୍ପଷ୍ଟ କରିଦେବା ନାହିଁ ଏଠି ଅଳିଆ ପଡ଼ିପାରିବନି, ତାହେଲେ ଅଲଗା ବ୍ୟବସ୍ଥା କରିବ BMC।
ନା ନାଇଁ, ଦେଖନ୍ତୁ, ସେଠି ଯଦି ଅଳିଆ ନ ପଡ଼ିବ ଅନ୍ୟ କେଉଁଠି ପକାଇବେ?
ଏକ୍ଜାକ୍ଟ।
ସେମାନେ ମୂଳରୁ ଯାହା ଯାହା କହି ଆସୁଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ ବା ତାଙ୍କ ସରପଞ୍ଚ, ମୋତେ ଭାରି ଖୁସି ଲାଗୁଛି ଯେ ସେମାନେ ବହୁତ ଯୁବକ ଲୋକ, କିନ୍ତୁ ସେମାନେ ଏଇ ସମସ୍ୟାଟାକୁ ଯେଉଁଭଳି ଭାବରେ ବୁଝିଛନ୍ତି ସେଇଟା ନିଶ୍ଚିତ ଭାବରେ ଅନ୍ୟାନ୍ୟ ସରପଞ୍ଚମାନଙ୍କ ପାଇଁ ମଧ୍ୟ ଆଦର୍ଶ।
ହୁଁ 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 ହୁଁ
କାରଣ ସ୍ଥାନୀୟ ସମସ୍ୟା ସମ୍ପର୍କରେ ସଚେତନ ହେବା ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ତାଙ୍କର କର୍ତ୍ତବ୍ୟ, ସେ କରୁଛନ୍ତି।
ଏକଦମ ଏକଦମ।
ମୁଁ ତାଙ୍କୁ ସେଥିପାଇଁ ସାଧୁବାଦ ଜଣାଇଛି।
ହୁଁ
କିନ୍ତୁ ବିଏମ୍ସି କର୍ତ୍ତୃପକ୍ଷ ନିଜର ଅସୁବିଧାଟାକୁ ଅନ୍ୟମାନଙ୍କ ଉପରେ ଲଦି ଦେବା ପାଇଁ କାହିଁ ଏତେ ଆଗ୍ରହୀ?
ଆଚ୍ଛା।
ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟେ ସହରରୁ ଅଳିଆ ଆବର୍ଜନା ବାହାରୁଛି, ଏଇଟା କେବଳ ଭୁବନେଶ୍ୱର ସମସ୍ୟା ନୁହେଁ। ଭାରତବର୍ଷରେ ଭୁବନେଶ୍ୱରର ସହର ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆମେ ମଧ୍ୟ ବହୁତ ପଛରେ ଅଛେ।
ଆଜ୍ଞା।
ବଡ଼ ବଡ଼ ସହର ଅଛି, ଦିଲ୍ଲୀ, କଲିକତା, ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦ ମଧ୍ୟ ବଡ଼ ବଡ଼ ସହର ଅଛି। ସେମାନେ ମଧ୍ୟ ଏଇ ଅଳିଆ ଆବର୍ଜନାଟାକୁ ମଧ୍ୟ ମ୍ୟାନେଜମେଣ୍ଟ ବା ପରିଚାଳନା କରୁଛନ୍ତି।
ରାଇଟ୍।
ତେଣୁକରି ଆପଣ ଦେଖନ୍ତୁ, ଦିଲ୍ଲୀ ସହର ବର୍ତ୍ତମାନ ରହିବା ଅଯୋଗ୍ୟ ହେଇଗଲାଣି। କ'ଣ ଭୁବନେଶ୍ୱରକୁ ଆମେ ସେଇ ଦିଗକୁ ଠେଲିଦେବା? ଆମେ ବେଳ ଥାଉ ଥାଉ ଆମେ କାହିଁ ବ୍ୟବସ୍ଥା କରୁନାହିଁ? ମୁଁ କହୁନାହିଁ ଯେ ଡମ୍ପିଂ ୟାର୍ଡ଼ଟାକୁ ସେମାନେ ହୁଏତ କାଲି ଉଠେଇ ଦେବା ପାଇଁ କହୁଛନ୍ତି। ସେମାନେ କହୁଛନ୍ତି ଆଉ ଜମା କରୁନାହିଁ, କାରଣ ତମେ ତମ କଥାରେ ଖିଲାପ କରିଛ।
ଆଚ୍ଛା।
ମୁଁ କହିବା କଥା ହେଉଛି, ଏଇ ଯେଉଁ ସମୟ ତାଙ୍କ ପାଇଁ ମିଳିଛି, ଏ ସମୟ ଭିତରେ ଏ ପ୍ରତିଶ୍ରୁତି ଦିଅନ୍ତୁ, ଗୋଟେ ମହଲତ ମାଗନ୍ତୁ ଏବଂ ସେମାନେ ସେଇ ଅନୁସାରେ କାମ କରନ୍ତୁ। ଟିକେ ଆଗରୁ ଆପଣ ପଚାରୁଥିଲେ ଯେ ନୂଆ ନୂଆ ମେୟର ଆସିଛନ୍ତି, ତାଙ୍କୁ କରିବା ପାଇଁ ସୁଯୋଗ ଦିଅନ୍ତୁ। ମେୟର ନୂଆ ଆସିପାରନ୍ତି। ଓଡ଼ିଶା ରାଜ୍ୟରେ କ'ଣ ମେୟର ମାନେ କିଛି କାମ କରୁଥିଲେ? ଆପଣଙ୍କର ଅର୍ବାନ ବଡ଼ିରେ ତ କ'ଣ ଇଲେକ୍ଟେଡ୍ ବଡ଼ି ନଥିଲେ, ସବୁ ସରକାରୀ କଳ ହିଁ କରୁଥିଲେ। ବାସ୍ତବରେ ସେମାନେ କ'ଣ ସଚେତନ କି ନୁହନ୍ତି? ମୁଁ ଆପଣଙ୍କୁ ଦୁଇ ତିନିଟି କଥା କହିବି।
ଓକେ।
ଗୋଟେ ହେଉଛି, ଆମ ଘରେ ଯେଉଁ ଅଳିଆ ଗୁଡ଼ିକ ବାହାରୁଛି, ଆମକୁ ଗୀତ ବୋଲା ହେଇକିରି କୁହାଯାଉଛି, ମାନେ ଯେଉଁଗୁଡ଼ା ଓଦା ଶୁଖିଲା ଅଲଗା କର। ବାସ୍ତବରେ ଏଇଟା ହେଉଛି କି ହେଉନାହିଁ?
ଆଚ୍ଛା।
ଯଦି ହେଉନାହିଁ, ଆମେ ସେଇ ଦୃଷ୍ଟିରୁ ଲୋକମାନଙ୍କୁ ବୁଝିବା ପାଇଁ କ'ଣ କରିଛେ ପ୍ରାଥମିକ ଭାବରେ, ସେଇ ଅନୁସାରେ ଆପଣ ପ୍ଲାଷ୍ଟିକ୍ ବର୍ଜ୍ୟ ଗୁଡ଼ାକୁ ଆପଣ ଲୋକମାନେ ଅଲଗା କରୁନାହାନ୍ତି। ଡିସ୍ପୋଜେବୁଲ୍ ତିନି ପ୍ରକାରର ଅଳିଆ ଥାଏ। ଗୋଟେ ହେଉଛି ଯେଉଁଟା ମାଟିରେ ମିଶିଯିବ, ମାନେ ଡିକମ୍ପୋଜିସନ୍ ହେଇପାରିବ। ଆଉ ଗୋଟେ ହେଉଛି ଯେଉଁଟାକୁ ରିସାଇକ୍ଲିଂ କରାଯାଇପାରିବ। ଆଉ ଗୋଟେ ହେଉଛି ଯେଉଁଟା ରିସାଇକ୍ଲିଂ କରାଯାଇପାରିବ ନାହିଁ। ଯେଉଁଟାକୁ ରିସାଇକ୍ଲିଂ କରିହେବ ନାହିଁ, ସେଇଟା ଲ୍ୟାଣ୍ଡ ଫିଲିଂରେ ବ୍ୟବହାର କରାଯାଇପାରିବ, ତାକୁ ପ୍ରକ୍ରିୟାକରଣ କରିକିରି। ଯେଉଁଟା ଆପଣଙ୍କର ଡିସ୍ପୋଜେବୁଲ୍ ହେଇଯାଇପାରିବ, ଆପଣ ଶୁଣିଲେ ଆସିବେ, ଜାପାନରେ ସେୟା କରନ୍ତି। ଯେଉଁ ହୋଟେଲ ମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ବାହାରେ, ତାକୁ ସେମାନେ ସଂଗ୍ରହ କରିନିଅନ୍ତି, ଘୁଷୁରୀମାନଙ୍କୁ ଖାଇବାକୁ ଦେଇଦିଅନ୍ତି।
ଆଜ୍ଞା।
ତାକୁ ଏଇଭଳି ଭାବରେ ବ୍ୟବହାର କରାଯାଇପାରେ। ତେଣୁ ଆମର ଏଠି ସେଇଭଳି ପାଖରେ ମାନସିକତା ଆବଶ୍ୟକତା ଅଛି। କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛେ, ଆଉ ଅଧିକ ଟଙ୍କା କିଛି ଖର୍ଚ୍ଚ କରିବା, କିନ୍ତୁ ଆମେ ଖର୍ଚ୍ଚ କରିକିରି ଏଇଟାକୁ ମ୍ୟାନେଜମେଣ୍ଟ କରିବା ପାଇଁକି ଯେଉଁ ଆଗ୍ରହ, ଯେଉଁଭଳି ଭାବରେ ମାନସିକତା ଦରକାର, ତାକୁ ପ୍ରଦର୍ଶନ କରିବାକୁ ପଡ଼ିବ।
ଆଚ୍ଛା।
ମେୟର ଅନ୍ତତଃ ନିର୍ଦ୍ଦିଷ୍ଟ ଭାବରେ, ସ୍ପଷ୍ଟ ଭାବରେ କହିବାର ଆବଶ୍ୟକତା ଅଛି, ମୋତେ ଗୋଟିଏ ମାସ ସମୟ ଦିଅ କି 15 ଦିନ ସମୟ ଦିଅ, ଅଳିଆ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଟେମ୍ପୋରାରୀ ଯେଉଁ ସେଡ୍ ଯେଉଁ ଜାଗାରେ ରଖାଯାଉଛି, ସେଠି ସହରରେ ବେଶୀ ଦିନ ରଖିହେବ ନାହିଁ। ଆପଣ କଷ୍ଟ ସହିଛନ୍ତି, ଆପଣ ଆଉ କିଛି ଦିନ କଷ୍ଟ ଶୁଅନ୍ତୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ମାସକ ଭିତରେ ଏହାର ସମାଧାନ ମୁଁ କରିବି।
ରାଇଟ୍। ହଁ।
ଏବଂ ସମାଧାନ ପାଇଁକି ଆଖି ଦୃଶ୍ୟ ବ୍ୟବସ୍ଥା ବି ହେବାର ଆବଶ୍ୟକତା ଅଛି। ସେମାନେ କାହିଁକି 4-6ଟି ଜାଗାରେ ଆପଣଙ୍କ MMC କରିବେ, ସବୁ ୱାର୍ଡ଼ରେ କାହିଁକି କରିବେ ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଯେଉଁ ଅଞ୍ଚଳରେ ଓଦା ଶୁଖିଲାକୁ ଅଳିଆ ନ କରିକି ସବୁତକ ମିଶେଇକି ଲୋକମାନେ ଛାଡ଼ି ଦେଉଛନ୍ତି, ତାଙ୍କୁ ଯେଉଁ ସଂଗ୍ରହ କରାହେଲା ବେଳେ ସେ ପ୍ରାଥମିକ ସ୍ତରରେ ତାକୁ କାହିଁକି ସେଗ୍ରେଗେସନ୍ କରିବେ ନାହିଁ?
ଆଚ୍ଛା।
ଯଦି ସେଗ୍ରେଗେସନ୍ କରିଦିଅନ୍ତେ ଏବଂ ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ଗୁଡ଼ାକ ଅସୁବିଧା ହୁଅନ୍ତାନି।
ଏତେଟା ଅସୁବିଧା ରୁହନ୍ତାନି।
ବଡ଼ ବଡ଼ ବଟଲ, ପେଟ୍ ବଟଲ ଅନ୍ୟାନ୍ୟ ଯେଉଁ ଯାଉଛି, ଆପଣ ହସ୍ପିଟାଲ ମାନଙ୍କର ନିଜସ୍ୱ କାହିଁକି ଇନସିନେରେଟର ରହିବ ନାହିଁ? ସେମାନେ କାହିଁକି ତୁଳା, ବ୍ୟାଣ୍ଡେଜ୍, ଗଜ, ରକ୍ତ ଇତ୍ୟାଦି ଇତ୍ୟାଦି ସବୁତକ ଫିଙ୍ଗିଦେବେ? ତାକୁ କାହିଁ ତାଙ୍କ ଉପରେ ତ ଆମେ କଣ୍ଟ୍ରୋଲ କରିପାରିବା। ଆପଣ ଦେଖନ୍ତୁ, ଯେଉଁଠି ଆପଣଙ୍କର ଯେଉଁ ଅଛି ସୈନିକ ସ୍କୁଲ ପାଖରେ ଯେଉଁ ଟେମ୍ପୋରାରୀ ଜାଗା ଅଛି, ସେଇ ପାଖରେ ଗୋଟେ ହେଉଛି ଆପୋଲୋ ହସ୍ପିଟାଲ, ଗୋଟେ ହେଉଛି କଳିଙ୍ଗ ହସ୍ପିଟାଲ। ସେ ଗୋଟେ ସୈନିକ ସ୍କୁଲ ବି ଅଛି, ସେଠି ରେଲୱେର କୋଚ୍ ଫ୍ୟାକ୍ଟ୍ରି ବି ଅଛି। ସେଇଟା ଗୋଟେ ଜନଗହଳି ବହୁଳ ଅଞ୍ଚଳ, ସେଠି ମଧ୍ୟ କାହିଁକି ରହିବ? କଥା ହେଉଛି, ଯେଉଁ କଥା ସେମାନେ କହୁଥିଲେ, ହାତୀ ସାଙ୍ଚୁଆରୀ କଥା କୁହନ୍ତୁ, ନନ୍ଦନକାନନ ହୁଅନ୍ତୁ, ଏ ସବୁଗୁଡ଼ିକ ବିପଦ।
ଆଜ୍ଞା।
ଯେଉଁଠି ବି ହେବ ସେ ଅଞ୍ଚଳ ବି ବିପଦ ସୃଷ୍ଟି ହେବ।
ରାଇଟ୍ ରାଇଟ୍।
ଆପଣ କୁଆଡ଼କୁ ନେବେ? ମୁଁ କହିବା କଥା ହେଉଛି, ଯେଉଁ ସହର ବର୍ତ୍ତମାନ ଭୁବନେଶ୍ୱର ସହର ଯେଭଳି ଭାବରେ ମାଡ଼ି ଚାଲୁଛି, ଏତିକି ଲୋକ ସଂଖ୍ୟାରେ ଏତେ ମାଡ଼ିବା କ'ଣ ଦରକାର ଥିଲା?
ଓକେ।
ମୋର କହିବା କଥା ହେଉଛି, ଯେମିତି ଭାବରେ ୟୁନିଟ୍ 1 କି ୟୁନିଟ୍ 2, ଏଇ ଦୁଇଟା ଅଞ୍ଚଳ ଦେଖନ୍ତୁ, ଯଦି ସବୁତକ ସରକାରୀ ଘର 50 ବର୍ଷରୁ ଅଧିକ ହେଇକି ପୁରୁଣା ହେଇ ଭାଙ୍ଗିଗଲାଣି, ତାକୁ ରିପେୟାର ନ କରି ଭାଙ୍ଗି ଦିଆଯାଇକିରି ସେଠି ମଲ୍ଟି ଷ୍ଟୋରି ଆପାର୍ଟମେଣ୍ଟ ତିଆରି କରିଦିଆଯିବ ଏବଂ ସେଇଠି ମଧ୍ୟ ବହୁତ ଜାଗା ବାହାରି ପଡ଼ିବ, ଯେଉଁଠିକି ଏଇଭଳିଆ ଭାବରେ ଆପଣଙ୍କର ପ୍ରକ୍ରିୟାକରଣ କାମ କରାଯାଇପାରିବ। ଆପଣଙ୍କର ଅସୁବିଧାଟାକୁ ମୁଁ ଆପଣଙ୍କୁ ଅନ୍ୟମାନଙ୍କ ଉପରେ ଲଦିବା ପାଇଁ ମୋର କେଉଁ ନୈତିକ ଅଧିକାର ଅଛି?
ଓକେ। ତ ଅନ୍ତତଃ ଆ ଉପରେ ସେଭଳି, ଆଜ୍ଞା, ରାଇଟ୍।
ତେଣୁକରି ସରକାରୀ ସ୍ତରରେ ଏଇଭଳି ମାନସିକତା ଆବଶ୍ୟକତା ଅଛି।
ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ତପନ ଚକ୍ରବର୍ତ୍ତୀ ଆପଣଙ୍କ ଠାରୁ ଚାହୁଁଛି। ୟା ଭିତରେ ଆମେ ଆଗକୁ ଯଦି ଦେଖିବା, କ'ଣ ସମାଧାନର ଦିଗ ଆସିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି କ'ଣ ପ୍ରତିଶ୍ରୁତି ରଖିଛି, କ'ଣ ଆଶା କରିବା ଆମେ ଆଗକୁ?
ବିଏମ୍ସି ତ ମାନ୍ୟବର କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଯେ ସେମାନେ କହୁଛନ୍ତି ଯେ ଆମେ 42ଟା MCC କରିବୁ ଏବଂ 24ଟା MRF କରିବୁ ଏବଂ ଆଉ କେତେ ଗୁଡ଼ିଏ ନୂଆ କଥା ସେ କହୁଥିଲେ ଯେ ସେମାନେ
ରାଇଟ୍। ନା, ଆଜିର ବୈଠକରେ ସେଇ ପ୍ରତିଶ୍ରୁତି ନା ଆଉ କିଛି କଥା?
ବାୟୋଗ୍ୟାସ୍ ପ୍ଲାଣ୍ଟ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ଠିକ୍ ଅଛି, ଆମେ ଗ୍ରାମବାସୀ ସବୁବେଳେ ଆପଣଙ୍କର ଯେତେବେଳେ ଡାକିଛନ୍ତି, ସଭା ସମିତି ଡାକିଛନ୍ତି, ଆମେ ଆଲୋଚନାରେ ବସିଛୁ, ଭାଗ ନେଇଛୁ। ଆମର କଥା ଯେଉଁ ପ୍ଲାନ୍ କରୁଛନ୍ତି, ଫ୍ୟୁଚର ପ୍ଲାନ୍ କରୁଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ।
ଆଚ୍ଛା।
ଆପଣ ଯଦି କାର୍ଯ୍ୟକାରୀ କରିବେ, ମ୍ୟୁନିସିପାଲିଟି ଗାର୍ବେଜ ମ୍ୟୁନିସିପାଲିଟି ଡିସ୍ପୋଜ କରିଦେବେ, ଭୁଆଶୁଣ ସମସ୍ୟା ରହିବ ନାହିଁ।
ରହିବନି।
ଭୁଆଶୁଣ କ'ଣ ପାଇଁ ସମସ୍ୟା ରହିବ? ତାପରେ ଭୁଆଶୁଣ ଯେଉଁ ଆପଣ ଜାଗାଟାକି ନେଇକି ଜୋର ଜବରଦସ୍ତ ଫୋର୍ସିବଲି କରୁଛନ୍ତି, ତ ଏଇଟା କ'ଣ ପରମାନେଣ୍ଟ ସଲ୍ୟୁସନ୍? ପରମାନେଣ୍ଟ କ'ଣ ସେଠିକୁ ଆପଣ କରିପାରିବେ?
ଆଜ୍ଞା।
ସେଠି ହ୍ୟୁମାନ୍ ହାବିଟାଟ୍ ଅଛି, ସେଟା ଲୋକ ବାସ କରୁଛନ୍ତି। ଆପଣ ଯଦି ଆପଣଙ୍କ ଘରେ ବିଏମ୍ସି ଆଗରେ ଯଦି ଆପଣ ଗଦଉନାହାନ୍ତି, ଘରେ ଅଳିଆ ଗଦେଲେ ଆପଣ ଦୁର୍ଗନ୍ଧ ହେଉଛି, ଆଉ ସେଠି ଲୋକମାନେ ଘରେ ଆପଣ କେମିତି ଦୁର୍ଗନ୍ଧ ହେବନି?
ନାଇଁ, ଏଇଟା ତ ଗୋଟେ ସିଧା କଥା ଯେ ସହର ପରିଷ୍କାର ରଖିବା, ସହରକୁ ସଫାସୁତୁରା ରଖିବା ଅର୍ଥ ନୁହେଁ ପାଖରେ ଥିବା ଗାଁକୁ ଅଳିଆ ଆବର୍ଜନାର ପାହାଡ଼ କରିଦେବା।
ଧୋବା ପରିମଳ ଧୋବା ତୁଠରୁ ବା କୁହାଯାଏ।
ଆଜ୍ଞା।
ତ ଯେଉଁ କଥା ଆପଣ ଠିକ୍ କହିଲେ ତାହା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଆଧାରରେ ବିଏମ୍ସି ନିଶ୍ଚିତ ଭାବେ ତର୍ଜମା କରୁଥିବ। ଆମେ ଆଶା କରିବୁ ଯେ ଖୁବ୍ ଶୀଘ୍ର ଆର ଗୋଟେ ସମାଧାନର ଦିଗ ବାହାରିବ, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ତାକୁ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।